ବିଏମସି ଏଣିକି 3 ମାସରେ ଖିଲାପକାରୀ ଲିଷ୍ଟ। ତେବେ ଟିକସଦାତାଙ୍କୁ ସାବାଡ଼ କରିବା ପାଇଁ ବିଏମସିର ଇଏ ଗୋଟେ ହେଉଛି ବଡ଼ ନିଷ୍ପତ୍ତି। ଏଣିକି 6 ମାସ ବଦଳରେ 3 ମାସରେ ଖିଲାପକାରୀ ତାଲିକା ଆସିବ। 6 ମାସରେ ଥରେ ଲିଷ୍ଟ ଆସୁଥିବାରୁ ବଡ଼ ଟିକସଦାତା ପୈଠ କରିପାରୁନଥିଲେ, ଯେଉଁଥିପାଇଁ ଆର୍ଥିକ ବର୍ଷ ଶେଷ ବେଳକୁ ଅତ୍ୟଧିକ ବକେୟା ରହିଯାଉଥିଲା। ତେବେ ଏଇଥିପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ବିଏମସି ପକ୍ଷରୁ। 6 ମାସରେ ଥରେ ଲିଷ୍ଟ ଆସୁଥିବାରୁ ବଡ଼ ଟିକସଦାତା ପୈଠ କରିପାରୁନଥିଲେ, ଯେଉଁଥିପାଇଁ ଏକ ବିକଳ୍ପ ଲିଷ୍ଟ ଆସିଛି। ଏଣିକି 6 ମାସ ବଦଳରେ 3 ମାସରେ ଖିଲାପକାରୀ ତାଲିକା ଆସିବ। ଟିକସଦାତାଙ୍କୁ ସାବାଡ଼ କରିବା ପାଇଁ ବିଏମସିର ଏକ ବଡ଼ ନିଷ୍ପତ୍ତି ଯାହା ନିଆଯାଇଛି। ତେବେ ଏଥିସହିତ 3 ମାସ ବ୍ୟବଧାନରେ ପୈଠ କଲେ ଟିକସଦାତାଙ୍କୁ ଚାପ କମିବ। 2024-25ରେ ହୋଲ୍ଡିଂ ଟିକସରୁ ସର୍ବାଧିକ 101 କୋଟି ମିଳିଛି। ହୋଲ୍ଡିଂ, ପାର୍କିଂ, ଟ୍ରେଡ୍ ଲାଇସେନ୍ସ, ବିଜ୍ଞାପନରୁ ମିଳିଛି 230 କୋଟି। ଏନେଇକି ସୂଚନା ଦେଇଛନ୍ତି ବିଏମସି ମେୟର ସୁଲୋଚନା ଦାସ। ତେବେ ଯାହା ସୂଚନା ଦେଇଛନ୍ତି ସୁଲୋଚନା ଯେ 2024-25ରେ ହୋଲ୍ଡିଂ ଟିକସରୁ ସର୍ବାଧିକ 101 କୋଟି ମିଳିଛି। ହୋଲ୍ଡିଂ, ପାର୍କିଂ, ଟ୍ରେଡ୍ ଲାଇସେନ୍ସ ଏବଂ ବିଜ୍ଞାପନରୁ ମିଳିଛି 230 କୋଟି। 6 ମାସରେ ଥରେ ଲିଷ୍ଟ ଆସୁଥିବାରୁ ବଡ଼ ଟିକସଦାତା ଯେଉଁମାନେ ଥିଲେ ସେମାନେ ପୈଠ କରିପାରୁନଥିଲେ, ଯେଉଁଥିପାଇଁ ଅଧିକାଂଶ ସମୟରେ ଅନେକ ପ୍ରକାର ସମସ୍ୟା ମଧ୍ୟ ସାମ୍ନାକୁ ଆସୁଥିଲା, ଯେଉଁଥିପାଇଁ ଆର୍ଥିକ ବର୍ଷ ଶେଷ ବେଳକୁ ଅତ୍ୟଧିକ ବକେୟା ମଧ୍ୟ ରହିଯାଉଥିଲା। ତେବେ ଏଥିସହିତ 3 ମାସ ବ୍ୟବଧାନରେ ପୈଠ କଲେ ଟିକସଦାତାଙ୍କୁ ଚାପ କମିବ, ଯେଉଁଥିପାଇଁ ଏକ ନୂଆ ଲିଷ୍ଟ ଖିଲାପକାରୀଙ୍କ ପାଇଁ କରାଯାଇଛି। ତେବେ 3 ମାସ ବ୍ୟବଧାନରେ ସେମାନଙ୍କୁ ପୈଠ କରିବାକୁ କୁହାଯାଇଛି, ଯେଉଁଥିପାଇଁ ଚାପ କମିବ ଟିକସଦାତାଙ୍କୁ। ହୋଲ୍ଡିଂ, ପାର୍କିଂ, ଟ୍ରେଡ୍ ଲାଇସେନ୍ସ, ବିଜ୍ଞାପନରୁ ମିଳିଛି 230 କୋଟି। 2024-25ରେ ହୋଲ୍ଡିଂ ଟିକସରୁ ସର୍ବାଧିକ 101 କୋଟି ମିଳିଛି। ଏନେଇକି ସୂଚନା ଦେଇଛନ୍ତି ବିଏମସି ମେୟର ସୁଲୋଚନା ଦାସ।